ଜୁହାର, ଜୟ ମା ସମଲେଇ। ମିନି ବ୍ଲଗ୍କେ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ଆମେ ବାହାରିଲୁ ବୁର୍ଲା ହସ୍ପିଟାଲକେ। ଆଉ କାଁ କରି ମୁଇଁ କହିଦଉଛେ, ମୋର୍ ବୋହୁର ବାପାକେ ନିକେ ଆଡ଼ମିଟ୍ କରିଛନ୍, ତାକର୍ ଦିହ ଭଲ୍ ନାଇଁନ। ବେଲେ ଶୁଣଲୁ ବେଲେ ନିକେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ଆଉ ବେଲୁ ଆଉ ସଡ଼ନ୍ ଏନ୍ତା ଖାନା ପିନା କରିକିରି ଆମେ 3 ବଜେ ଆଡ଼େ ଏଟା ଗାଡ଼ିଟେ କରିକିରି ବଡ଼ ଦାଦା, ତିନି ବୋହୂ ଆଉ ମୁଇଁ କରି ବାହାରି ଗଲୁ ଦେଖି ତାଙ୍କୁ। ଆଉ ଗଲାବେଲେ ନିକେ ଅଧା ବାଟ ହେଇଛୁ କି ନାଇଁ, ଏତେ ଜୋର ବର୍ଷା ହେଲା ଯେ ନି ରାସ୍ତା ନାଇଁ ଦିଶୁଥାଇ। ଆଉ ସେନ୍କେ ପହଞ୍ଚିଲା ପରେ ବର୍ଷା ନାଇଁ ହଉଥାଇ। ତାପରେ ଏଇଟା ଆମେ ତାଙ୍କୁ ଦେଖିଲୁ, ଘାଏ ବାଗିର୍ ଅଟକିଲୁ ଆଉ ଫେର୍ ରିଟର୍ନ ଆସିଲୁ। ଆସିଲା ବେଲେ ବି ବର୍ଷା ଝିପ୍ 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 ହଉଥାଏ। ଆଉ ବୁର୍ଲା ହସ୍ପିଟାଲ ନିକେ ଏତେ ବଢ଼ିଗଲାନ ଯେ ନିକେ କେନୁ କାଣା ଅଛି କିଛି ଶୁଣୁନାକ।
ଦେଖୁଛେ ବସ୍ ଯୁଡ଼େ ଦିଶଲା।
ତାପରେ ଏଇଟା ଆମେ ସମ୍ବଲପୁର ଆଡ଼େ ଟିକେ ଡ୍ୟାମ୍ ଟିକେ ଦେଖ୍ମୁ ବୋଲିକିରି ଯାଉଥିଲୁ।
କାଇଛି ପାସ୍କେ ଟିକେ ଗଲେ ବଢିଆ ଲାଗତା କିନ୍ତୁ।
ଦୂରୁ ହେଲେ ଟିକେ ଦେଖିଦେମା, ପାସ୍କେ ନାଇଁ ଗଲେ ବି ବୋଲୁଥିଲୁ। ଆଉ ବର୍ଷା ବି ହଉଥାଏ। ଆଉ ଆମେ ଏଇଟା ଗୋହିରା ଟିକରା ପାସ୍କେ ହେଲୁ ନିକେ, ସେନୁ ନିକେ ଟ୍ରାଫିକ୍ ହେତ୍କି ଦୂର ଜାମ୍ ଥିଲା ଯେ ନିକେ ଆଗରେ କାଣା ହେଇଥିଲା କି ଜାନିଛେ ନାଇଁ ଜାନି, କିନ୍ତୁ ଏତେ ଗାଡ଼ି ମଟର ଟ୍ରକ୍ ପୁରା ଥିଲେ ଜାମ୍ ଯେ ନିକା ଗୁଟେ ବି ଖସରୁ ନାଇଁ ଥାଇ।
ଭାଲୁ।
ବେଲେ ଆମେ ଫେର୍ କେତେବେଲେ ହେବା କାଣା ବୋଲିକିରି ଭାବଲୁ ଆଉ ରିଟର୍ନ ଫେର୍ ପଲେଇ ଆସିଲୁ ବୁର୍ଲାରୁ ଘରକେ।
ଫେର୍ ରିଟର୍ନ ବ୍ୟାକ୍ କରିକିରି
ଆଉ ଥରେ କେବେ ହେଲେ ଯିମା ନ ଦେଖି ବେଲୁ। ଆଉ ବର୍ଷା ମାସେ ଡ୍ୟାମ୍ ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ କେଭେ ନୁହେଁ ଦେଖେଁ।
ବର୍ଷା।
ବେଲେ ଫେର୍ ରିଟର୍ନ ଘରକେ ପଲେଇ ଆସିଲୁ। ଆଉ ବର୍ଷା ବି ହଉଥାଏ।
ବର୍ଷା।
ବେଲେ ମୁଇଁ ଘରୁ ହେଇକିରି ବାବୁ ଆସିଲେ ଯିମି ବୋଲି ଭାବିଥିଲି, କିନ୍ତୁ ବର୍ଷା ବିଲକୁଲ ନାଇଁ ଛାଡ଼ଲା।
ଗନି ବର୍ଷା ହଉଥିଲା।
ବେଲେ ସେଦିନ ରାତି ଘରେ ଆମର୍ ରହିଗଲି। ଆଉ ଛୁଆମାନଙ୍କର ଖୁସ୍ ବେଲେ ନାଇଁ କହନ, ମୁଇଁ ରହିଗଲି ଯେ।
ହଉଛେ ଦେଲା ଥୁଲି।
ଆଉ ଏଇଟା ବହୁତ ଚାହା ବନଉଥିଲେ ଆଉ ଏଇଟା ଗାଁଠିଆ ଦେଇଥିଲେ ସମସ୍ତେ, ଏଟା ଖାଉଛୁଁ।
ଦେଇଛି। ହୁଁ। ଆଁ। ହୁଁ। ଘରେ
আমার ମାମା।
ଆମେ ଖାଉଛୁଁ ନିମକି। ମାମା ଖାଉଛେ କଣା ମୁଢ଼ି।
ଆଜି ବୁଢ଼ା ରହିବେ ଆମର ଘରେ, କାରଣ ବର୍ଷା ହଉଛି।
ହୁଁ। ହୁଁ।
ପିୟୁଷ ଦାଦା, ପିୟୁଷ ଦାଦା ଆସି ନା ପାରଲା।
ଆସି ନା ପାର। ହୁଁ। କିଏ କାର୍ ସାଙ୍ଗେ?
ଆମେ ମସ୍ତ ରୋଷେଇ କରତେ ଶୋଇମୁ।
କିଏ କିଏ ମୋର୍ ସାଙ୍ଗେ ଶୁଇବେ ଯେ ଏଇଟା କମ୍ପିଟିସନ୍ କଲେନ।
ମୁଇଁ ଶୋଇମି, ମୁଇଁ ଶୋଇମି।
ଦେଖୁଁ କାଁଥି ପାଇଛୁ। ଦେଖା ତାର ଏଇଟା ପ୍ରାଇଜ୍ ପାଇଛେ ତାର ସାଇନ୍ସ କମ୍ପିଟିସନରେ।
ଏଟା ମୋର ପ୍ରାଇଜ, ମୋର ଏଟା ମୋର ଦିଦାର ପ୍ରାଇଜ।
ସାଇନ୍ସ।
ଏଟା ମୋର ଦିଦାର ପ୍ରାଇଜ, ଏଟା ମୋର ପ୍ରାଇଜ।
ହଏ। ଭଲସେ ଦେଖା ଟିକେ ଦୂର କେ ନି। ହଁ।
ଏଟା ମୋର ପ୍ରାଇଜ।
ହୁଁ।
ଏଟା ସାରା ଭାଗ ନିଆ ଆଉ ମୋର ଲେଖେ ପ୍ରାଇଜ ଫାଷ୍ଟ।
ହଁ।
ତାପରେ ଏଇଟା ଛୁଆମାନେ ତାକର୍ ପ୍ରାଇଜ୍ ମାନେ ସାଇନ୍ସ ଏକ୍ଜିବିସନ୍ରେ ଯାହା ପାଇଛନ୍ ନିକେ ଏଥର ସବୁ ଦେଖଉଥିଲେ। ଆଉ ବହୁତ ସାରା ପ୍ରାଇଜ୍ ମାନେ ସବୁ ବର୍ଷ ପାଇସନ୍ ଦୁଇ ବହେନ୍। ଆଉ ଏଇଟା ବହୁତ ରୁଟି ତରକାରୀ, ରୁଟି କରିଦେଇଥିଲି, ସରି, ତରକାରୀ କରିଥିଲେ ନ, ଆଉ ଦୁଇ ଚାରିଟା ରୁଟି କରବାର ଥିଲା ବେଲେ ମୁଇଁ ଏଇଟା କରିଦେଉଥିଲି। ଆଉ ଏଇଟା ସକାଲର ଭିଡ଼ିଓ ଥିଲା, ଛୁଆମାନେ ସ୍କୁଲ ଯିବାର୍ ଲାଗି ରେଡ଼ି ହେଲେନ ଦେଖୁନ୍। ଆଉ ଇ କାଁ ଥିଲେ ଯେ ରୁହି ଗୁଟକୁ ଆମର୍ ମୁହଁ ଫୁଲେଇଥିଲା। ତ ଏଇଟା ତାର୍ ମା ବଟଉଛନ୍ ଆଉ ଦୁଇ ବହେନ୍ ବାହାରି ଗଲେ ଦେଖୁନ୍। ଆଉ ମୁଇଁ ବି ବାବୁ ଆସିଲେ ବାହାରିମି, ଯିମି। ସକାଲୁ ଗଲେ ହେଇକିରି କାହିଁଲେ ବେଲେ କାମ ମାନେ ସବୁ ପକେଇକିରି ଆସିଥିଲି। ଆଉ ଏଇଟା ବାବୁ ଆସିଲା ବେଲେ ଆମେ ବାହାରି ଗଲୁ। ଆଉ ଏଇଟା ଫେର୍ ବାଟେ ନିକେ ମକା ଦେଖିଲି, ମିଠା ମକା ଭଲ୍ ଲାଗ୍ସି ବେଲେ ନିକେ ଏଇଟା ମୁଇଁ ମିଠା ମକା ଘିନ୍ଲି।
ଆଁ କେତେ କି? 100 ଟଙ୍କାରେ କେତେଟା? ପାଞ୍ଚଟା।
ଆଉ ଜରିଟାକେ ରଖିଥିଲି ବେଲେ ଏଇଟା ନେଇଯାଅ ଭଲ୍ଟା ବୋଇଲେ, କିନ୍ତୁ ମୁଇଁ ସେତେବେଲେ ନାଇଁ ଦେଖି।
ହେନୁ ଦଉଥିଲେ।
ଆଉ ଘରକେ ଆଇଲି, ଖୋଲିକି ଯେତେବେଲେ ଦେଖିଲି ନିକେ ସବୁ ପୁରା ଗନ୍ଧୁଥିଲା ଆଉ କୁହି ଯାଇଥିଲା।
କେନୁ ଆଣିଛ ଯେ? ଆଁ। ବିଷମପୁର।
ବେଲେ ଫେର୍ ରନ୍ଧାବଢ଼ା ସାରିଲି ଆଉ ନିକେ ଫେର୍ ଆସିଲି ଆଉ ସେ ଥିଲେ ବୋଲି ତାଙ୍କନୁ ଫେର୍ ରିଟର୍ନ କରିକି ନେଲି।
ନାଇଁ ନି। ଯୁଡ଼ି କେତେ?
ଏନ୍ତାଟା ନାଇଁ ଦେବ ବୋଲିକିରି ମୁଇଁ କହିଲି, ଦେଖି ଚାହିଁକି ଟିକେ ଦେବ ବୋଲିକିରି ମୁଇଁ ତାହାକୁ କହିଲି। ଆଉ ମୋର୍ ବି ଭୁଲ୍, ମୁଇଁ ଦେଖିକିରି ନାଇଁ ଆନି। ତାପରେ ଏଇଟା ଜଣେ ଛତି ଆନି ଦେଇଥିଲେ, ପୁରା ଦେଶୀ ଛତି। ଆଉ ଦେଖୁନ୍ କେତେ ବଡ଼ ବଡ଼ଟା। ତ ଏଥି ରେସିପି ତ ଦେଇଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ରହିଲା।